ଲାଗୁନାହିଁ।
ଲଗେଇବା ନା ତା ମାଇକ ଛାଣ୍ଟି
ତା ହସୁଛି ହସୁଛି, ତା ଗାଣ୍ଡି ଫଟେଇବେ, ସେ କୁଆଡ଼େ ଯିବ?
ଟାଣିନି ଆଉ ନାଟ କରୁଛି।
ତୁଇ ଶଳାଟା ପକ୍କା ମାଡୁଆ ଅଛି ବେ। ଶଳା 2ଟା ନ ବାଜିଲେ ମୋ ବାଟକୁ ଆସିବୁ।
ଏ ସୁମନ, ତୁ ମତେ ଯାହା କହିବା କଥା କହରେ, ହେଲେ ତୁ ମତେ ହାତ ଉଠେଇ ମାର ନା ରେ। ମୁଁ ପରା ତୋର ବଡ ଭାଇ।
ବଡ ଭାଇ? ତୁ ମୋର ବଡ ଭାଇ? ଏ କାହାର ବଡ ଭାଇ ବେ? ତୁ କଣ ମୋ ଜନ୍ମ କଲା ମାର ଭାଇ ପୁଅ? ଆରେ ନା ବେ, ତୁ ଶଳାଟା ଗୋଟେ ପାଳିତା ପୁଅ। ଆମ ବୁଢା ଏ ଶଳା ତୋତେ ଗୋଟେ ଆଣିଲେ ଘର ଆଶ୍ରୟ ଦେଇଛି। ତୁ କାହାର ବଡ ଭାଇ ହେଇପାରିବୁ ରେ? ମୁଁ ଶଳା ଗୋଟେ ଜାରଜ।
କହିଲୁ ତୁ କଣ କହିଲୁ? ମୋ ସପନକୁ ତୁ କଣ କହିଲୁ?
100 ଥର କହିବେ, ସେ ଗୋଟେ ଜାରଜ।
ସତର ମାରିଦେଇଛି।
ଶଳା ବୁଢା ଖୁମ୍ପି ଦେଲୁ। ନାଇଁ ନାଇଁ ନାଇଁ, ଓଇଲା ନାଗ ସାପ ଦିହରେ ଖୁମ୍ପି ଦେଲୁ।
ମନ ଇଚ୍ଛା କହୁଛି।
ଏ ବୁଢା, ତୁ ମତେ ଭାଡୁରା ଭାଇଲୁ ନାଇଁ ବେ, ତତେ ଏଇନା।
ଏଇ ସୁମନ, ଏଇ ଏଇ ଏଇ, ମୁଁ ତତେ ହାତ ଯୋଡୁଥିଲି ସୁମନ।
ଭିଲିଆନ ହିରୋ ମୋ ପୁଅ ନା।
ବାପା ବଡ ଗୁରୁଜନ। ତାକୁ ତୁ ହାତ ଉଠେଇ ପାପ ମୁଣ୍ଡରେ ସୁମନ।
ବ୍ୟାଡ ବୟ ଆଉ।
ତୋର ବହୁତ ବଡ ପାପ ହେବ।
ବ୍ୟାଡ ବୟ ପୁରା ଭିଲିଆନ ହେଇଯାଉଛି। ତା ମନ ଇଚ୍ଛା ଆଜି ଏଇ ସିନଟା କାହା ଅଛି? ୟା ପୂର୍ବ ସିନଟା ମନେ ନାହିଁ।
ତୁ ବାପାଙ୍କ ଉପରକୁ ଜମା ହାତ ଉଠାନା। ବାପା 2 ଦିନ ହେଲା କିଛି ଖାଇନାହାନ୍ତି।
ଏ ବୁଢା, ତୁ ମୋ ଉପରକୁ ହାତ ଉଠାଇ ଦେଲୁ? ନାଇଁ ନାଇଁ, ମତେ ଖୁମ୍ପି ଦେଲୁ। ନାଇଁ ବେ, ଏ ବିଷଧର ସାପ ଉପରୁ ଶଳା ତୋତେ ମାନେ ମତେ ଦର୍ଶନ କରିବ। ବୁଢା।
ଏ ସୁମନ, ତତେ ବାରମ୍ବାର କହୁଛି, ବାପା ମୋର ଗୁରୁଜନ। ତୁ ବାପାଙ୍କ ଉପରକୁ ଏମିତି ହାତ ଉଠେଇ ପାପଟା କାହିଁକି ଅର୍ଜନ କରୁଛୁ ରେ ସୁମନ?
ଏ ସୁମନ, ଅଟକି ଗଲୁ କାହିଁକି? ଆହୁରି ମାର।
ପକା ପକା ପକା।
ମନ ଖୁସି ହବା ପର୍ଯ୍ୟନ୍ତ ତୁ ଏ ବୁଢା ବାପାଟାକୁ ମାର। ଏ ସୁମନ, ତୋର ମାଟା ମରିଗଲା ପରେ ତୁ ଯେତେବେଳେ ଜ୍ୱରରେ ବାଉଳି ଚାଉଳି ହେଇଥିଲୁ,
ରେଣ୍ଟୁ ମାରି ଦିଟା ପକା।
ମୁଁ ତୋ ପାଖରେ ରାତି ରାତି ଅନିଦ୍ରା ହୋଇ ତୋତେ ଜଗି ବସିଥିଲି। ସେଇ ବାପର ଦାନର ପ୍ରତିଦାନ ଦବାକୁ ଯାଇ ତୁ ମାରିବୁନି ତ ଆଉ କିଏ ମାରିବ? ହେଲେ ଧରମ ଥିଲେ ବୁଝିବ ରେ ପୁଅ, ହଁ, ଧରମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା। ଏ ସୁମନଟାକୁ ଅଭିଶାପ ମଧ୍ୟ ଦିଅନି। ପିଲାଳିଆମିରେ ଯଦି କିଛି ଭୁଲ କରିଦେଇଥାଏ, ମୁଁ ତା ପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗି ଦଉଛି ବାପା।
ଥାଉ ଥାଉ, ମୋ ପାଇଁ କ୍ଷମା ମାଗିବା ଦରକାର ନାହିଁ। ଆଜିର ଖର୍ଚ୍ଚ ତମେ ନେଇଦିଅ, ମୁଁ ଚୁପଚାପ ଚାଲିଦେବି ଏଠି।
ନା, ତୋତେ ଗୋଟାଏ ଟଙ୍କା ମଧ୍ୟ ମୁଁ ଦେବି ନାହିଁ। ତୋର ଯଦି ଖର୍ଚ୍ଚ କରିବାର ଅଛି, ତୁ ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ ମଲା ବେଳେ ସବୁ ଟଙ୍କା ଗୁଡା ଘୋଷାଡ଼ିକି ନେଇଯିବ ବୋଧେ।
ହଁ।
ମୁଁ ସେ ସବୁତକ ଟଙ୍କା ମୋ ସପନକୁ ଦେଇଦେବି।
ମାରିଦେବେ। ମୋ ମୁଣ୍ଡକୁ ତ ଗର୍ବିତ କରିବ। ମୁଁ ସେ ସପନଟାକୁ ଖାଇବାରେ ଦାନାଦାର ବିଷ ଦେଇଦେବି, ଆଉ ସେ ସପନଟା ଜୀବନଟା ହେଇଯିବ।
ମାରିଦିଅ ସପନ। ତୁ କେବେ କାହିଁକି ଆଜି ମତେ ମାରିଦେ। ଏ ବାପା, ମୁଁ ମରିଗଲେ ଏ ଘର ପରିବାର ତତେ ଶାନ୍ତି ଫେରି ଆସିବ।
ନାଇଁ ସପନ।
ତାହେଲେ ତାକୁ ମାରିବାକୁ ଦିଅ ବାପା।
ନାଇଁ ରେ ସପନ, ତୁ ପରା ମୋ ବୁଢାବସ୍ଥାରେ ଆଶା ବାଡ଼ି। ତୋର ଯଦି କିଛି ହେଇଗଲା, ମୁଁ ବଞ୍ଚିବି କେମିତି ରେ ସପନ? ମୁଁ ବଞ୍ଚିବି କେମିତି?
ବାପା, ଏ ବାପା, ତମେ କାନ୍ଦୁଛ ବାପା? ମୁଁ ଚାଲିଗଲେ ଏ ଜୀବନଟା ତମକୁ ବହୁତ ଭଲ ପାଇବ ବାପା। ଏ ଖୁସିର ସଂସାର ଏଠି ହସି ଉଠିବ ବାପା। ତାକୁ ଅନୁମତି ଦିଅ ବାପା।